ये बदतमीजी, मैडम की भी बदतमीजी है ये। वीडियो बनेगा। चेहरा दिखाना अपना जरा, चेहरा इधर दिखा।
ଡେରିରେ ଆସିଲେ ମାଡାମ୍, ଆରମ୍ଭ ହେଲା ତୁମ୍ବି ତୋଫାନ। ଉଠିଲାପଡ଼ିଲା କ୍ଲାସ୍ ରୁମ୍। ଶିକ୍ଷୟିତ୍ରୀଙ୍କ ଝଗଡ଼ାରେ ହୁଲୁସ୍ତୁଲ ହେଲା ସ୍କୁଲ।
मतलब आप यहाँ आके सीने पे चढ़ रहे हैं, ये शोभा दे रहे हैं आपको मैडम? हद है।
ଏମିତି ଶିକ୍ଷୟିତ୍ରୀ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଚୁଟି ଝିଙ୍କାଝିଙ୍କି ହୋଇ ମାରପିଟ ମଧ୍ୟ ହୋଇଛି। ଆଉ ବର୍ତ୍ତମାନ ସ୍କୁଲରେ ଦୁଇ ମ୍ୟାଡାମଙ୍କ ଗଣ୍ଡଗୋଳର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଘଟଣାଟି ମେ 3 ତାରିଖର। ଆଗ୍ରାରେ ଥିବା ଏକ ପ୍ରାଥମିକ ବିଦ୍ୟାଳୟରେ ଏପରି ଘଟଣା ଦେଖିବାକୁ ମିଳିଛି। ଗତକାଲି ସ୍କୁଲକୁ ବିଳମ୍ବରେ ଆସିଥିଲେ ଶିକ୍ଷୟିତ୍ରୀ ଗୁଞ୍ଜା ଚୌଧୁରୀ। ଏନେଇ ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କୁ ତାଗିଦ କରିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଆରମ୍ଭ ହୋଇଥିଲା। ପରେ ପରିସ୍ଥିତି ଏପରି ହେଲା ଯେ ଉଭୟ ହାତାହାତି ହେବାକୁ ପଛାଇଲେ ନାହିଁ। ଘଟଣାସ୍ଥଳରେ ଅନ୍ୟ ଶିକ୍ଷକମାନେ ଦୌଡ଼ି ଆସି ଉଭୟଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ହେଲେ ସେମାନେ ଅପମାନଜନକ ଭାଷାର ପ୍ରୟୋଗ କରିବା ସହ ପରସ୍ପରକୁ ଆକ୍ରମଣ କରିଥିଲେ। ପରେ ପରେ ଶିକ୍ଷୟିତ୍ରୀ ଜଣକ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପୋଷାକକୁ ଚିରି ଦେଇଥିଲେ। ଉଭୟଙ୍କ ମଧ୍ୟରେ ଚୁଟି ଝିଙ୍କାଝିଙ୍କି ହୋଇ ମାଡ଼ଗୋଳ ହେବା ଫଳରେ ଶିକ୍ଷୟିତ୍ରୀଙ୍କ ଆଖିରେ ଆଘାତ ଲାଗିଥିବା ଜଣାପଡ଼ିଛି। ଘଟଣାକୁ ନେଇ ସିକନ୍ଦର ପୋଲିସ ଷ୍ଟେସନରେ ଅଭିଯୋଗ ହୋଇଛି। ଉଭୟ ପକ୍ଷ ପରସ୍ପର ବିରୋଧରେ ଅଭିଯୋଗ ଆଣିଛନ୍ତି। ତେବେ ଏପର୍ଯ୍ୟନ୍ତ କୌଣସି ମାମଲା ପଞ୍ଜୀକୃତ ହୋଇନଥିବା ବେଳେ ପୋଲିସ ତଦନ୍ତ କରୁଛି। ଅନ୍ୟପଟେ କ୍ଲାସରୁମ୍ରେ ଦୁଇ ଶିକ୍ଷୟିତ୍ରୀଙ୍କ ଏହି ଗଣ୍ଡଗୋଳର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, ଓଟିଭି।